ଆମେ ସମସ୍ତେ ଜାଣିଛେ, ଯାହା ଆରମ୍ଭ ହୁଏ ତାହା ଦିନେ ନା ଦିନେ ଶେଷ ହେଇଯାଏ। ତାହା ଗଛଲତା ହେଉ ଅଥବା ପଶୁପକ୍ଷୀ ଅଥବା ମଣିଷ। କିନ୍ତୁ ଏହା ମଣିଷର ପ୍ରକୃତି ଯେ ଜନ୍ମକୁ ମୃତ୍ୟୁ ଭଳି ସେଲିବ୍ରେଟ୍ କରାଯାଏ ନାହିଁ। କିନ୍ତୁ ପ୍ରକୃତି ପାଇଁ ଦୁଇଟି ଯାକ ଜିନିଷ ନେଚୁରାଲ୍ ଅଟେ। ଆମେ ଅଧିକାଂଶ ସମୟରେ ମୃତ୍ୟୁ କଥା ଭାବି ଟେନସନ୍ ହେଇଯାଉ। ଏମିତିକି ଏ ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମକୁ ଡର ଲାଗେ। କିନ୍ତୁ ସମସ୍ତଙ୍କ ମନରେ କେବେ ନା କେବେ ଏହି ଗୋଟିଏ ପ୍ରଶ୍ନ ନିଶ୍ଚୟ ଆସିଥିବ ଏବଂ ତାହା ହେଲା, ମରିବା ପରେ ଆମ ସହିତ କ'ଣ ହେଇଥାଏ? ତ ଏ ଭିଡ଼ିଓରେ ଆମେ ଏ ବିଷୟରେ କଥା ହେବା ଏବଂ ଏହାକୁ ଲଜିକାଲ ଏବଂ ସାଇଣ୍ଟିଫିକାଲ ୱେରେ ବୁଝିବାକୁ ଚେଷ୍ଟା କରିବା। ତ ବେଶୀ ସମୟ ନ ନେଇ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦୁନିଆର ବହୁତ ଲୋକ ଏ କଥା ମାନନ୍ତି ଯେ ମୃତ୍ୟୁ ପରେ ଆଉ ଏକ ଦୁନିଆ ଅଛି ଏବଂ ଏ କଥାକୁ କିଛି ବର୍ଷ ପୂର୍ବରୁ କିଛି ସାଇଣ୍ଟିଷ୍ଟ ସପୋର୍ଟ ମଧ୍ୟ କରିଥିଲେ। କିଛି ବର୍ଷ ପୂର୍ବରୁ ଗୋଟିଏ ରିସର୍ଚ୍ଚ କରାଯାଇଥିଲା ଜର୍ମାନୀରେ, ଯେଉଁଥିରେ କିଛି ଅଜବ ତଥ୍ୟ ଡିସ୍କଭର କରାଯାଇଥିଲା। ଏହି ରିସର୍ଚ୍ଚ ପାଇଁ କିଛି ରୋଗୀଙ୍କ ଉପରେ ଧ୍ୟାନ ରଖାଗଲା, ଯେଉଁମାନେ କୋମାରେ ଥିଲେ ଏବଂ କିଛି ସମୟ ପାଇଁ ସେମାନଙ୍କର ମସ୍ତିଷ୍କ ନିର୍ଜୀବ ଥିଲା ଏବଂ ସେମାନଙ୍କ ବ୍ରେନ୍ ସେତେବେଳେ ସମ୍ପୂର୍ଣ୍ଣ କନସିୟସ୍ ନଥିଲା। ରିସର୍ଚ୍ଚ ପରେ ଭଲ ହେବା ପରେ ସେମାନେ ଏମିତି କିଛି ତଥ୍ୟ ପ୍ରଦାନ କଲେ, ଯାହା ବହୁତ ବିଚିତ୍ର ଥିଲା ଏବଂ ଏହାକୁ ପରେ କୁହାଗଲା NDE, ମାନେ ନେଚୁରାଲ ଡେଥ୍ ଏକ୍ସପିରିଏନ୍ସ। ଏହି ଏକ୍ସପିରିଏନ୍ସରୁ ଏ କଥା ଜଣାପଡ଼ୁଥିଲା ଯେ ଜୀବନ ପରେ ଆଉ ଏକ ଆଫ୍ଟର ଲାଇଫ୍ ଅଛି। ଏହି ଗବେଷଣା ଅନୁସାରେ 50% ଲୋକ ନିଜର ନିୟର ଡେଥ୍ ଏକ୍ସପିରିଏନ୍ସ ଅନୁଭବ କରିପାରିଲେ ଏବଂ ସେମାନଙ୍କୁ ଜଣାପଡ଼ିଯାଇଥିଲା ଯେ ସେମାନେ ମରିଯାଇଛନ୍ତି। NDE ଅନୁଭବ କରିଥିବା ଲୋକମାନଙ୍କ ମଧ୍ୟରୁ 56% ଲୋକମାନଙ୍କ ପାଇଁ ଏହା ଏକ ଖୁସିର ଅନୁଭବ ଥିଲା। 24% ଲୋକ ନିଜ ଶରୀର ବାହାରେ ନିଜକୁ ଅନୁଭବ କରିପାରିଲେ ଏବଂ 32% ଲୋକ କୌଣସି ମୃତ୍ୟୁବରଣ କରିଥିବା ଲୋକ ସହିତ କଥାବାର୍ତ୍ତା ହୋଇପାରିଲେ। ଏହା ମଧ୍ୟରୁ କିଛି ରୋଗୀଙ୍କୁ ଦୂରରୁ ଆସୁଥିବା ଲାଇଟ୍ ଦେଖାଗଲା ତ କାହାକୁ ମୃତ୍ୟୁବରଣ କରିଥିବା ନିଜର ପୂର୍ବଜ ଦେଖାଗଲେ। କିଛି ରୋଗୀଙ୍କୁ ବହୁତ ଡର ଲାଗିଲା ତ କିଛି ରୋଗୀଙ୍କୁ ବହୁତ ଖୁସି ଲାଗିଲା। କିନ୍ତୁ ଏହି ଫ୍ୟାକ୍ଟକୁ ପ୍ରମାଣିତ କରିବା ପାଇଁ ପୁଣି ଆଉ ଥରେ ଚେଷ୍ଟା କରାଗଲା, କାରଣ ସାଇନ୍ସ ସେଇ ଜିନିଷକୁ ମାନେ ଯେଉଁ ଜିନିଷ ବିଭିନ୍ନ ଜାଗାରେ ଏବଂ ଭିନ୍ନ ଭିନ୍ନ ଲୋକମାନଙ୍କ ଦ୍ୱାରା ପ୍ରମାଣିତ ହୋଇପାରିବ। ଏହି ଗବେଷଣା ଗୁଡ଼ିକ ଆମେରିକା, ଇଂଲଣ୍ଡ ଏବଂ ଅଷ୍ଟ୍ରିଆରେ କରାଗଲା ଏବଂ ଏହି ଗବେଷଣାରେ ପୂର୍ବ ଗବେଷଣା ଭଳି ରେଜଲ୍ଟ ଦେଖିବାକୁ ମିଳିଲା। ଅବଶ୍ୟ କିଛି କିଛି ତଥ୍ୟ ଏପଟ ସେପଟ ହେଇଥିଲା, କିନ୍ତୁ ପ୍ରାୟ ତଥ୍ୟ ସମାନ ଦେଖିବାକୁ ମିଳିଲା। ମରିବା ପରେ ଆମର ଯେତେବେଳେ ବି ହୃତ୍ପିଣ୍ଡ କାମ କରିବା ବନ୍ଦ କରିଦିଏ, ତ ମସ୍ତିଷ୍କକୁ ଅକ୍ସିଜେନ୍ ସପ୍ଲାଏ ବନ୍ଦ ହେଇଯାଏ ଏବଂ କିଛି ସମୟ ପରେ ବ୍ରେନ୍ରେ ଅକ୍ସିଜେନ୍ର ଅଭାବ ପଡ଼େ। ଅକ୍ସିଜେନ୍ ଅଭାବରୁ ବ୍ରେନ୍ର ପ୍ରୋସେସିଂ ଧୀରେ ଧୀରେ ବନ୍ଦ ହେଇଯାଏ। ଯେଉଁ ହରମୋନ୍ ଗୁଡ଼ିକୁ ବ୍ରେନ୍ ରିଲିଜ୍ କରୁଥିଲା ସମସ୍ତ ବଡି ୱାର୍କ କରିବା ପାଇଁ, ସେଗୁଡ଼ିକ ରିଲିଜ୍ ହେବା ବନ୍ଦ ହେଇଯାଏ। ଏହା ଯୋଗୁଁ ଶରୀରର ସମସ୍ତ କୋଶିକାକୁ ଇନଷ୍ଟ୍ରକ୍ସନ୍ ପହଞ୍ଚେ ନାହିଁ ଏବଂ ତାହା କାମ କରିବା ବନ୍ଦ କରିଦିଏ ଏବଂ ଏହାପରେ ଆରମ୍ଭ ହେଇଯାଏ ପୋଷ୍ଟ ଡେଥ୍ ପ୍ରୋସେସ୍। ଏଥିରେ ଶରୀରର ସମସ୍ତ ମସଲ୍ ରିଲାକ୍ସ ହେଇଯାଏ, କାରଣ ମସଲ୍ ଗୁଡ଼ିକୁ ସେତିକି ଅକ୍ସିଜେନ୍ ମିଳେ ନାହିଁ କାମ କରିବା ପାଇଁ। ଆମେ ମରିଗଲା ପରେ ବି ଆମ ଶରୀରରେ ଥିବା କୋଟି କୋଟି ବ୍ୟାକ୍ଟେରିଆ ଜୀବିତ ଥାନ୍ତି। ଏହି ବ୍ୟାକ୍ଟେରିଆ ଗୁଡ଼ିକ ମଣିଷ ବଞ୍ଚିଥିବା ଅବସ୍ଥାରେ ତା'ର ଚର୍ମ ଏବଂ ପେଟ ଭିତରେ ରହିଥାନ୍ତି। ମରିବା ପରେ ଶରୀର ଧୀରେ ଧୀରେ ନର୍ମାଲ ଟେମ୍ପରେଚରକୁ ଆସିଯାଏ ଏବଂ ମରିବାର 8 ଘଣ୍ଟା ପରେ ଶରୀରର କ୍ୟାଲସିୟମ ମସଲର ପ୍ରୋଟିନ୍ ସହିତ ମିଶି କମ୍ବାଇଣ୍ଡ ହେଇଯାଏ ଏବଂ ଏହି ପ୍ରୋସେସକୁ କୁହାଯାଏ ରିଗର ମୋର୍ଟିସ୍। ଏବଂ ଏହାପରେ ଶରୀରରେ ଡିକମ୍ପୋଜିସନ୍ ଷ୍ଟାର୍ଟ ହେଇଯାଏ। ଶରୀରରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିବାରେ ଲାଗେ, ଯାହାଫଳରେ ଶରୀରର pH level ବହୁତ ବଢ଼ିଯାଏ। ମୃତ୍ୟୁର 1ରୁ 2 ଦିନ ଭିତରେ ଶରୀରରେ ପ୍ୟୁଟ୍ରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହେଇଯାଏ, ଯେଉଁଥିରେ ଆମ ଶରୀରର ସମସ୍ତ ବଡି ପାର୍ଟକୁ ବ୍ୟାକ୍ଟେରିଆ ମାନେ ଖାଇବାକୁ ଲାଗନ୍ତି। ଏହି ପ୍ରୋସେସରେ ବହୁତ ଗ୍ୟାସ୍ ନିର୍ଗତ ହୁଏ, ଯେଉଁଥିପାଇଁ ଡେଡ୍ ବଡି ଗୁଡ଼ିକରୁ ଦୁର୍ଗନ୍ଧ ବାହାରିଥାଏ। ଧୀରେ ଧୀରେ ଶରୀରରେ ବ୍ୟୁଟ୍ରିକ୍ ଫର୍ମେଣ୍ଟେସନ୍ ଆରମ୍ଭ ହେଇଯାଏ, ଯେଉଁଥିରେ ଶରୀରର ସମସ୍ତ ଜିନିଷ ନଷ୍ଟ ହେଇଯାଏ କେବଳ ହାଡ଼ ଗୁଡ଼ିକୁ ଛାଡ଼ି। ଧୀରେ ଧୀରେ ହାଡ଼ ଗୁଡ଼ିକ ମଧ୍ୟ ନଷ୍ଟ ହେବାରେ ଲାଗେ ଏବଂ ଜୀବର ସମ୍ପୂର୍ଣ୍ଣ ଶରୀର ମାଟିରେ ମିଶିଯାଏ। ଏସବୁ ଶୁଣିଲା ପରେ ଆପଣଙ୍କୁ ନିଶ୍ଚୟ ଅଜବ ଲାଗୁଥିବ।
ଏବଂ ଏହି କାରଣ ପାଇଁ ଲୋକମାନଙ୍କୁ ମୃତ୍ୟୁ ପସନ୍ଦ ନୁହେଁ ଏବଂ ପ୍ରତ୍ୟେକ ଲୋକ ମୃତ୍ୟୁ ବିଷୟରେ ଭାବିବାକୁ ଡରନ୍ତି। ତ ମୃତ୍ୟୁ ପରେ ଆମ ସହିତ କିଛି ଏମିତି ହେଇଥାଏ। ତ ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ମୃତ୍ୟୁ ପରେ ସେମାନଙ୍କ ସହିତ ଏମିତି କିଛି ହେବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।